ତେଜିଲା ଚୀନ ଜାପାନ ବିବାଦ। ଜାପାନ ଯୁଦ୍ଧ ବିମାନକୁ ରାଡାରରେ ଲକ୍ କଲା ଚୀନ। ଯୁଦ୍ଧ ପାଇଁ ଚୀନ ବାଧ୍ୟ କରୁଥିବା ଅଭିଯୋଗ ଆଣିଲେ ଜାପାନ ପ୍ରଧାନମନ୍ତ୍ରୀ। ତାଇୱାନ ପ୍ରସଙ୍ଗକୁ ନେଇ ତେଜିଛି ଜାପାନ ଚୀନ ବିବାଦ। ତାଇୱାନ ପ୍ରସଙ୍ଗରେ ମୁଣ୍ଡ ନ ଖେଳାଇବାକୁ ଜାପାନକୁ ଚେତାବନୀ ଦେଇଥିଲା ଚୀନ। ୟୁକ୍ରେନ ଉପରେ ରୁଷର ପ୍ରଚଣ୍ଡ ଆକ୍ରମଣ। 51 ମିସାଇଲ ଓ 653 ଡ୍ରୋନ୍ ମାଡ଼ରେ ଥରିଲା ଦକ୍ଷିଣ ପଶ୍ଚିମ କିଭ୍। ସାମରିକ ଶିଳ୍ପ, ଶକ୍ତି ଓ ବନ୍ଦର ଭିତ୍ତିଭୂମିକୁ ଟାର୍ଗେଟ କରି ଆକ୍ରମଣ କହିଲା ୟୁକ୍ରେନ। ମିସାଇଲ ମାଡ଼ରେ ଚେର୍ନୋବିଲ୍ ଆଣବିକ ପ୍ରତିଷ୍ଠାନ ବ୍ୟାପକ କ୍ଷତିଗ୍ରସ୍ତ। ବିକିରଣର ଭୟ ନଥିବା ସ୍ପଷ୍ଟ କଲା ଆଇଏଇଏ। ହସିନାଙ୍କୁ ନେଇ ଆଭିମୁଖ୍ୟ ସ୍ପଷ୍ଟ କଲା ଭାରତ। ଭାରତରେ ରହିବା ଶେଖ ହସିନାଙ୍କ ବ୍ୟକ୍ତିଗତ ନିଷ୍ପତ୍ତି। ଅସ୍ଥିରତା ପାଇଁ ଦେଶ ଛାଡ଼ିଥିଲେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ। ହସିନାଙ୍କ ହସ୍ତାନ୍ତର ଦାବିକୁ ଭାରତ ବିଚାର କରୁଥିବା କହିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ନିକଟରେ ଏକ ଅଦାଲତର ମୃତ୍ୟୁଦଣ୍ଡାଦେଶ ପରେ ହସିନାଙ୍କ ପ୍ରତ୍ୟର୍ପଣ ପାଇଁ ଅନୁରୋଧ କରିଥିଲା ବାଂଲାଦେଶ। କାଲି ଲୋକସଭାରେ ବନ୍ଦେ ମାତରମ୍ ବିତର୍କ। ଜାତୀୟ ଗୀତ ବନ୍ଦେ ମାତରମ୍ର 150ତମ ବର୍ଷ ପୂର୍ତ୍ତି ଅବସରରେ ଲୋକସଭାରେ ହେବ 10 ଘଣ୍ଟା ବିତର୍କ। ବିତର୍କ ଆରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପସ୍ଥାପନ କରିବେ ବହୁ ଗୁରୁତ୍ୱପୂର୍ଣ୍ଣ ଓ ଐତିହାସିକ ତଥ୍ୟ। ବନ୍ଦେ ମାତରମ୍ ବିତର୍କରେ ସାମିଲ ହେବେ ଉଭୟ ଶାସକ ଓ ବିରୋଧୀ। ଗୋଆ ପୁରା ନାଇଟ୍ କ୍ଲବରେ ଭୟାବହ ଅଗ୍ନିକାଣ୍ଡ। ଗ୍ୟାସ୍ ସିଲିଣ୍ଡରରେ ବିସ୍ଫୋରଣ ସନ୍ଦେହ। ନିଆଁ ଲାଗି 25 ମୃତ। ସଂକୀର୍ଣ୍ଣ ରାସ୍ତା, କାଠ ବାଉଁଶରେ ନିର୍ମାଣ ପାଇଁ ବ୍ୟାପିଲା ନିଆଁ। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ମ୍ୟାନେଜର ଗିରଫ, ମାଲିକ ନାଁରେ ମାମଲା। ନିୟମ ଉଲ୍ଲଂଘନ ନେଇ ଉଠିଲା ପ୍ରଶ୍ନ। ଏବଂ ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ଅଭିଷେକ ଶର୍ମାଙ୍କ ଆଉ ଏକ ରେକର୍ଡ। ଗୋଟିଏ କ୍ୟାଲେଣ୍ଡର ବର୍ଷରେ 100 ଛକ୍କା ମାରିବାରେ ପ୍ରଥମ ଭାରତୀୟ ଖେଳାଳି ଭାବରେ ଇତିହାସ ରଚିଲେ। ସୈୟଦ ମୁସ୍ତାକ ଅଲି ଟ୍ରଫିରେ ପଞ୍ଜାବ ଏବଂ ସର୍ଭିସେସ୍ ମଧ୍ୟରେ ଖେଳାଯାଇଥିବା ଟୁର୍ଣ୍ଣାମେଣ୍ଟରେ ସଫଳତା ହାସଲ।